ଶିକ୍ଷୟିତ୍ରୀଙ୍କର ହତ୍ୟା ହୋଇଥିଲା। ଏହି ହତ୍ୟାକାଣ୍ଡଟି 7 ବର୍ଷ ତଳେ ହୋଇଥିଲା। ଗୋଟିଏ ସ୍କୁଲ ଟିଚରଙ୍କୁ ରାଜରାସ୍ତା ଉପରେ ହତ୍ୟା କରି ଫିଙ୍ଗି ଦେଇଥିଲେ। ତାପରେ ସେହି ହତ୍ୟାକୁ ରୋଡ ଆକ୍ସିଡେଣ୍ଟର ଅଞ୍ଜାମ ଦିଆଯାଇଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି କ୍ରାଇମ୍ ଦୁନିଆକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କ୍ରାଇମ୍ କେସ୍ରେ। ଏହି ଘଟଣାଟି 29 ଅକ୍ଟୋବର 2018ରେ ହୋଇଥିଲା, ଗୋଟିଏ ସ୍କୁଲ ଟିଚରଙ୍କର ମର୍ଡର। ଦିଲ୍ଲୀରେ ରହୁଥିବା ଗୋଟିଏ ସ୍କୁଲ ଟିଚର ସୁନିତା ସେହରାବତ, ସେ ଜଣେ ପେଶାରେ ସ୍କୁଲ ଟିଚର ଥିଲେ। ତାଙ୍କର ପ୍ରତିଦିନର ରୁଟିନ୍ ଥିଲା ଘରରୁ ସ୍କୁଲ ଆଉ ସ୍କୁଲରୁ ଘର। ଘରରୁ ସ୍କୁଲ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ସେହି 20 କିଲୋମିଟରକୁ କଭର କରୁଥିଲେ ସୁନିତା ନିଜ ସ୍କୁଟି ସାହାଯ୍ୟରେ। ସୁନିତା ଫିରୋଜପୁରରେ ଚାକିରି କରୁଥାଏ ଆଉ ସେ ଦିଲ୍ଲୀର ଦ୍ୱାରିକା ଇଲାକାରେ ରହୁଥିଲା। ସକାଳେ ନିଜ କାମରେ ବାହାରି ଯାଉଥାଏ, ପୁଣି ସନ୍ଧ୍ୟାବେଳେ ନିଜ ଘରକୁ ଫେରି ଆସୁଥାଏ। ସୁନିତା ସବୁଦିନ ଯେମିତି ନିଜ କାମକୁ ସକାଳେ ବାହାରିଯାଏ, 29 ଅକ୍ଟୋବର 2018ରେ ମଧ୍ୟ ସୁନିତା ସକାଳେ ନିଜ କାମକୁ ବାହାରି ଯାଇଥାଏ। ଠିକ୍ ତାର ସ୍କୁଲ ପହଞ୍ଚିବାର ଅଳ୍ପ ବାଟ ଥାଏ, ସେହି ଜାଗାରେ ତାର ଅନ୍ୟ ଗାଡ଼ି ସହ ଧକ୍କା ହୋଇ ରାସ୍ତା ଉପରେ ଲହୁ ଲୁହାଣ ଅବସ୍ଥାରେ ଛଟପଟ ହେଉଥାଏ ସୁନିତା। ଯେଉଁ ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଥାଏ, ଆଜି ସେହି ରାସ୍ତାରେ ହିଁ ଲହୁ ଲୁହାଣ ଅବସ୍ଥାରେ ପଡ଼ିଛି ସୁନିତା। ତାର ସ୍କୁଟି ବି ଭାଙ୍ଗି ମୋଡ଼ି ଚୁରମାର ହୋଇ ପଡ଼ିଥାଏ। ଏହି ରାସ୍ତା ଦେଇ ଯାଉଥିବା ଅନ୍ୟ ବ୍ୟକ୍ତିମାନଙ୍କର ନଜରରେ ପଡ଼ିଥିଲା ସୁନିତା ଉପରେ। ତାପରେ ସେମାନେ ସୁନିତା ପାଖକୁ ଯାଇଥିଲେ। ସୁନିତାର ଲହୁ ଲୁହାଣ ଅବସ୍ଥା ଦେଖି ପ୍ରଥମେ ସେମାନେ ଡରି ଯାଇଥିଲେ। ତାପରେ ସେମାନେ ଆମ୍ବୁଲାନ୍ସ ସାହାଯ୍ୟରେ ସୁନିତାକୁ ପାଖ ହସ୍ପିଟାଲକୁ ଆଣିଥିଲେ। ସୁନିତା ଦେହରୁ ବହୁତ ସାରା ରକ୍ତ ବହି ଯାଇଥିବାରୁ ଆଉ ତାକୁ ହସ୍ପିଟାଲ ଆଣିବାକୁ ବହୁତ ବିଳମ୍ବ ହୋଇଯାଇଥିବାରୁ ଡକ୍ଟର ସୁନିତାକୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ଏହି ଘଟଣାକୁ ଆକ୍ସିଡେଣ୍ଟର ଇଲଜାମ ଦେଇଥିବାରୁ ପୋଲିସକୁ ଇନଫର୍ମ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ନିଜ କବ୍ଜାରେ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ଯେତେବେଳେ ସୁନିତାର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଥିଲା, ପୁଣି ଆଉ ଗୋଟିଏ ନୂଆ କାହାଣୀ ଆରମ୍ଭ ହୋଇଯାଇଥିଲା। ସୁନିତା ଦେହରୁ ଗୋଟେ ପରେ ଗୋଟେ କରି ତିନୋଟି ବନ୍ଧୁକ ଗୁଳି ମିଳିଥିଲା। ଯେଉଁ କେସ୍କୁ ଆମେମାନେ ଆକ୍ସିଡେଣ୍ଟ କେସ୍ ବୋଲି ଭାବୁଥିଲୁ, ଆକ୍ଚୁଆଲିରେ ସେ କେସ୍ ଆକ୍ସିଡେଣ୍ଟ ନଥିଲା। ସେହି କେସ୍ ସମ୍ପୂର୍ଣ୍ଣ ହତ୍ୟା ଥିଲା ଆଉ ହତ୍ୟାକୁ କଭର କରିବାକୁ ଯାଇ ସେହି କେସ୍କୁ ଆକ୍ସିଡେଣ୍ଟର ନାମ ଦିଆଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସୁନିତାକୁ ହତ୍ୟା କରିଥିଲା କିଏ ଆଉ କାହିଁକି ହତ୍ୟା କରିଥିଲା? ଗୋଟିଏ ସ୍କୁଲ ଟିଚରର କିଏ ବା କାହିଁକି ହତ୍ୟା କରିବ ଆଉ ତାର ଦୋଷ କ'ଣ ଥିଲା କି ତାର ଶତ୍ରୁ କିଏ ଥିଲା, ତାଙ୍କ ପାଇଁ ବଡ଼ ପ୍ରଶ୍ନ ଥିଲା। ତାପରେ ପୋଲିସ ସୁନିତାର ସ୍ୱାମୀ ମନଜିତ ସେହରାବତକୁ ପଚାରିଥିଲା ସୁନିତାକୁ କିଏ ହତ୍ୟା କରିଛି ବୋଲି ଆଉ କ'ଣ ପାଇଁ ହତ୍ୟା କରିଛି ଆଉ ତାର ଶତ୍ରୁ କିଏ ଥିଲା। ସୁନିତା ଜଣେ ବିବାହିତ ନାରୀ ଥିଲା। ସେ ଦିଲ୍ଲୀରେ ନିଜ ସ୍ୱାମୀ ସହ ରହୁଥିଲେ। ପୋଲିସ ଯେତେବେଳେ ସୁନିତାର ସ୍ୱାମୀଙ୍କୁ ପଚାରିଥିଲା, ସୁନିତାର ସ୍ୱାମୀ ଏକଦମ ସେ ଇମୋସନାଲ ଆଉ ଡିପ୍ରେସନ ଅବସ୍ଥାରେ ପୋଲିସକୁ କହିଥିଲା, ସୁନିତାର ସେମିତି କେହି ଶତ୍ରୁ ନଥିଲେ। ସୁନିତା ମଧ୍ୟ କାହା ସାଙ୍ଗରେ ଝଗଡ଼ା କରିନଥିଲା। ସୁନିତା ବହୁତ ଭଲ ଝିଅ ଥିଲା। ଆମର ବୈବାହିକ ଜୀବନ ବହୁତ ଖୁସିରେ ବିତୁଥିଲା। ମୁଁ କେବେ ଭାବିନଥିଲି ସୁନିତା ହଠାତ୍ ଆମ ସମସ୍ତଙ୍କୁ ଛାଡ଼ି ଯିବ ବୋଲି। ସୁନିତା ସ୍ୱାମୀ ପାଖରେ ସେମିତି କିଛି ପ୍ରମାଣପତ୍ର ନଥିଲା ସୁନିତାର ହତ୍ୟାକୁ ନେଇ। ଧୀରେ ଧୀରେ ସୁନିତାର କେସ୍ ବଢ଼ିବାକୁ ଲାଗିଥିଲା ଆଉ ଯେତେବେଳେ ପୋଲିସ ସୁନିତାର ବାପଘର ଲୋକ ସହ ସୁନିତାର ହତ୍ୟାକୁ ନେଇ ଆଲୋଚନା କରିଥିଲା, ସେତେବେଳେ ପୁଣି ଗୋଟିଏ ନୂଆ କାହାଣୀ ଆରମ୍ଭ ହୋଇଥିଲା। ଝିଅ ତା ସ୍ୱାମୀ ସହିତ କେବେ ବି ଖୁସିରେ ରହିନଥିଲା। ଆମମାନଙ୍କୁ ପୁରାପୁରି ବିଶ୍ୱାସ ହେଉଛି ଆମ ଝିଅର ହତ୍ୟା ଆମ ଜ୍ୱାଇଁ ହିଁ କରିଥିବେ। ପୋଲିସ ସବୁ କଥା ସୁନିତାର ବାପଘର ଲୋକଙ୍କ ପାଖରୁ ଶୁଣି ସାରିଲା ପରେ ପୁଣି ଥରେ ପୋଲିସର ନଜର ସୁନିତାର ସ୍ୱାମୀ ମନଜିତ ସେହରାବତଙ୍କ ଉପରେ ପଡ଼ିଥିଲା। ଜାଣିବାକୁ ଚେଷ୍ଟା କରିଥିଲା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସଲରେ ଝଗଡ଼ା କ'ଣ ହୋଇଥିଲା ଆଉ କ'ଣ ଚାଲିଥିଲା ତାଙ୍କ ଭିତରେ। ପୋଲିସ ମନେ ମନେ ଭାବୁଥିଲା ସୁନିତା ଆଉ ମନଜିତ ରହୁଥିବା ଘରେ ଥରେ ପୋଲିସର ଟିମ୍ ଯାଇ ଛାନଭିନ କରିବ ବୋଲି। ପୋଲିସ ହଠାତ୍ ଯାଇ ତାଙ୍କ ଘରକୁ ରେଡ୍ କରିଥିଲା। ରେଡ୍ କରିବା ପରେ ପୋଲିସକୁ ଗୋଟିଏ ଡାଏରୀ ମିଳିଥିଲା ତାଙ୍କ ଘର ଭିତରୁ ଆଉ ସେହି ଡାଏରୀଟା ଥିଲା ସୁନିତାଙ୍କ ସ୍ୱାମୀ ମନଜିତଙ୍କର। ପୋଲିସ ସେହି ଡାଏରୀକୁ ପଢ଼ିବାର ଆରମ୍ଭ କରିଦେଇଥିଲେ। ସମୟ ପଢ଼ିଲା ପରେ ପୋଲିସକୁ ଏମିତି ଗୋଟିଏ ଲେଖା ଲାଇନ ମିଳିଥିଲା, ପୋଲିସ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ମନଜିତ ନିଜ ହାତରେ ଲେଖିଥିଲା ସୁନିତାଙ୍କ ବିଷୟରେ, ସୁନିତା ମୋତେ ବାର ବାର ବାରମ୍ବାର କହୁଛି, ମୋତେ ଛାଡ଼ପତ୍ର ଦେଇଦିଅ, ନହେଲେ ମୋତେ ଜୀବନରୁ ସବୁଦିନ ପାଇଁ ମାରିଦିଅ, ନଚେତ୍ ସେ ଝିଅକୁ ଛାଡ଼ିଦିଅ। ପୋଲିସ ପୁରାପୁରି ବେଚେନ ହେଇଯାଇଥିଲା। ସୁନିତାର ସ୍ୱାମୀ ଏପଟେ କହୁଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ନଥିଲା, ତେବେ ସୁନିତାଙ୍କ ସ୍ୱାମୀ କାହିଁକି ନିଜ ସ୍ତ୍ରୀଙ୍କ ବିଷୟରେ ଏମିତି ଲେଖିବେ ଡାଏରୀରେ? ସୁନିତାର ବାପଘର ଲୋକ ଅଲରେଡି କହୁଛନ୍ତି ଆମ ଝିଅକୁ ହତ୍ୟା କରିଛି ଆମ ଜ୍ୱାଇଁ। ପୋଲିସ ସବୁ କନଫ୍ୟୁଜକୁ ଦୂର କରିବା ପାଇଁ ସୁନିତାର ସ୍ୱାମୀଙ୍କର ମୋବାଇଲ ଫୋନର ସିଆରଡି ବାହାର କରିଥିଲା। ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା ମନଜିତର ଆଉ କାହା ସାଙ୍ଗରେ ଚକ୍କର ଚାଲିନି ତ?
ଯେତେବେଳେ ସିଆରଡି ରିପୋର୍ଟ ସାମ୍ନାକୁ ଆସିଲା, ପୋଲିସ ଦେଖିବାକୁ ପାଇଥିଲା ମଞ୍ଜିତ ବହୁତ ଆଗରୁ ଗୋଟିଏ ନମ୍ବରରେ ବହୁତ ସମୟ ଧରି କଥା ହୋଇ ଆସୁଥାନ୍ତି। ପୋଲିସ ସେହି ନମ୍ବରକୁ ପତା କରି ଆଉ ସେହି ନମ୍ବର କାହାର ଆଉ କୋଉଠିକାର ବୋଲି ଜାଣିବାକୁ ଚେଷ୍ଟା କରିଥିଲା। ସେହି ଫୋନ ନମ୍ବର ମେରଠର ଆଉ ଗୋଟିଏ ଝିଅର ଥିଲା। ସେ ଝିଅ ଜଣେ ପେଶାରେ ମଡେଲ ଡ୍ୟାନ୍ସର ଥିଲା ଆଉ ସେ ଝିଅର ନାଁ ଥିଲା ଏଞ୍ଜଲ ଗୁପ୍ତା। ପୁଣି ଥରେ ପୋଲିସ ମଞ୍ଜିତକୁ ପଚାରିଥିଲା, ଏଞ୍ଜଲ ଗୁପ୍ତା ସହ ତାର ସମ୍ପର୍କ କଣ ଥିଲା ଆଉ କଣ ପାଇଁ ତା ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା। ଏହି ସବୁ ପ୍ରଶ୍ନର ଉତ୍ତର ମଞ୍ଜିତ ଗୋଟିଏ ଲାଇନରେ ଦେଇଥିଲା ପୋଲିସକୁ, ଆମେ ଦୁଇ ଜଣ ରିଲେସନସିପରେ ଥିଲୁ। ଆମ ଦୁଇ ଜଣଙ୍କର ରିଲେସନସିପ ବହୁତ ସିକ୍ରେଟ ଥିଲା, କାରଣ ମଞ୍ଜିତ ଆଗରୁ ବିବାହ କରିଥିଲେ। ଏହି ଖବର ଯେତେବେଳେ ସୁନିତା କାନରେ ପଡ଼ିଥିଲା, ସେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ଝଗଡ଼ା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ତାଙ୍କ ଭିତରେ ସୁନିତା ବାର ବାର କହୁଥାଏ ମଞ୍ଜିତକୁ, ମୋତେ ଛାଡ଼ପତ୍ର ଦେଇଦିଅ, ନହେଲେ ମୋତେ ଜୀବନରୁ ମାରିଦିଅ, ନଚେତ ସେ ଝିଅକୁ ଛାଡ଼ିଦିଅ। ବହୁତ ସାରା ଟେନସନ ଆଉ ଡିପ୍ରେସନ ଥିଲା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। କେବଳ ଗୋଟିଏ ନାଚବାଲି ପାଇଁ ତାଙ୍କ ସୁନା ସଂସାର ଭାଙ୍ଗି ଯାଇଥିଲା। ମଞ୍ଜିତର ଶେଷ ନିଷ୍ପତ୍ତି ଥିଲା ଗାର୍ଲଫ୍ରେଣ୍ଡ ଏବଂ ସ୍ତ୍ରୀଙ୍କ ଭିତରୁ ମଞ୍ଜିତ କାହା ସାଙ୍ଗରେ ରହିବେ ବୋଲି। ଶେଷରେ ମଞ୍ଜିତ ନିଜ ଗାର୍ଲଫ୍ରେଣ୍ଡକୁ ବାଛି ନେଇଥିଲେ ଜୀବନସାଥୀ କରିବେ ବୋଲି ଆଉ ସ୍ତ୍ରୀକୁ ସବୁଦିନ ପାଇଁ ଜୀବନରୁ ମାରିଦେବେ ବୋଲି। ଅସଲରେ ମଞ୍ଜିତ ଡିସ୍କୋ ଆଉ କ୍ଲବ ଏବଂ ପବକୁ ଯିବାରେ ତାର ଭାରି ପସନ୍ଦ ଥାଏ। ଆଉ ଅଞ୍ଜଲ ଗୁପ୍ତା ବି ଏକରେ ମଡେଲ ଡ୍ୟାନ୍ସର ଥିଲା, ତାକୁ ବି ଏସବୁରେ ଆସିବାର ଭାରି ସୌକିନ ଥିଲା। ଗୁରୁଗାଁଓର ଗୋଟିଏ ଡିସ୍କୋରେ ଅଞ୍ଜଲ ଗୁପ୍ତାଙ୍କ ସହ ଦେଖା ହୋଇଥିଲା ମଞ୍ଜିତଙ୍କର। ଦେଖାକୁ କେତେ ମାସ ବିତି ଯାଇଥିଲା। ପ୍ରଥମେ ଖାଲି ଫ୍ରେଣ୍ଡ, ତାପରେ ଆଞ୍ଜଲ ଗୁପ୍ତା ଗାର୍ଲଫ୍ରେଣ୍ଡ ହୋଇଯାଇଥିଲେ ମଞ୍ଜିତଙ୍କର। ପ୍ରଥମ ପ୍ରଥମ ଦୁଇ ଜଣଙ୍କର ରିଲେସନସିପକୁ ବହୁତ ପ୍ରାଇଭେଟରେ ରଖିଥିଲେ। କିଛି ଦିନ ପରେ ଯେତେବେଳେ ମଞ୍ଜିତଙ୍କ ଆଉ ଅଞ୍ଜଲ ଗୁପ୍ତାର ଏଫଆଇଆର ସୁନିତାଙ୍କ ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ତାପରେ ମଞ୍ଜିତ ଶେଷରେ ନିଷ୍ପତ୍ତି ନେଇଥିଲେ ସୁନିତାକୁ ଜୀବନରୁ ମାରିଦେବେ ବୋଲି। ଏହି କଥା ମଞ୍ଜିତ ନିଜ ଗାର୍ଲଫ୍ରେଣ୍ଡ ଏଞ୍ଜେଲ ଗୁପ୍ତାଙ୍କୁ ମଧ୍ୟ କହିଥିଲେ। ଏଞ୍ଜେଲ ଗୁପ୍ତା ମଧ୍ୟ ମଞ୍ଜିତଙ୍କ କଥାରେ ସହମତ ଥିଲେ। ତାକୁ ଲାଗୁଥିଲା ସୁନିତାକୁ ଜୀବନରୁ ମାରିଦେଲେ ଆମେ ଦୁଇ ଜଣ ଖୁସିରେ ରହିବୁ। ମଞ୍ଜିତ ମଧ୍ୟ ସୁପାରି କିଲର ସହ କଥା ହୋଇଥିଲା ସୁନିତାକୁ ହତ୍ୟା କରିବ ବୋଲି ଆଉ 10 ଲକ୍ଷ ଟଙ୍କାରେ ରାଜି ହୋଇଯାଇଥିଲା ସୁପାରି କିଲର। କିଛି ପଇସା ମଧ୍ୟ ଆଡଭାନ୍ସ ଦେଇଥିଲା। ତାପରେ ସୁପାରି କିଲର ତା ଗ୍ୟାଙ୍ଗର ପିଲାମାନଙ୍କୁ ପଠାଇଥିଲା ସୁନିତାକୁ ମର୍ଡର କରିବାକୁ। 29 ଅକ୍ଟୋବର 2018ରେ ସୁନିତା ବିଦ୍ୟାଳୟକୁ ଯାଉଥିବା ବେଳେ ନିଜ ଗାଡ଼ିରେ ସୁନସାନ ଜାଗା ଦେଖି ତା ଉପରେ ଆଟାକ୍ କରିଥିଲେ। ପରେ ଗୋଟିଏ ବନ୍ଧୁକ ଗୁଳି ତା ଦେହକୁ ମାରିଥିଲେ। ପାଖାପାଖି ତିନୋଟି ଗୁଳି ତା ଦେହ ଭିତରକୁ ପଶିଥିଲା ଆଉ ଘଟଣାସ୍ଥଳରେ ହିଁ ସୁନିତାର ମୃତ୍ୟୁବରଣ ହୋଇଯାଇଥିଲା। ଏହି କେସ୍ 29 ଅକ୍ଟୋବର 2018ରେ ଆରମ୍ଭ ହୋଇଥିଲା ଆଉ ଏହି କେସ୍ର ଶେଷ ହୋଇଥିଲା ମେ ମାସ 2025ରେ। ପାଖାପାଖି ଏହି କେସ୍କୁ ସଲ୍ଭ କରିବାକୁ 7 ବର୍ଷ ଲାଗିଯାଇଥିଲା ପୋଲିସକୁ। ହାଇକୋର୍ଟ ସବୁ ପ୍ରମାଣପତ୍ର ସାମ୍ନାରେ ରଖି ଏଞ୍ଜେଲ ଗୁପ୍ତା ଆଉ ତା ବୟଫ୍ରେଣ୍ଡ ମଞ୍ଜିତ ଏବଂ ସୁପାରି କିଲରଙ୍କୁ ଆଦେଶ ଦେଇଥିଲା, ଜୀବନ କାରାଦଣ୍ଡରେ ଦଣ୍ଡିତ ଘୋଷିତ କରିଦେଇଥିଲା। ସେମାନଙ୍କୁ ଜେଲ ପଠାଇ ଦେଇଥିଲେ।